ପରିଚୟ?
ସ୍ୱପ୍ନାପତି।
ମ୍ୟାମ୍, କ'ଣ କହିବେ, ଆଜି ଯେଉଁ ଫିଲ୍ମର ଟାଇଟଲ୍ ଲଞ୍ଚ ହେବାକୁ ଯାଉଛି ତା ସମ୍ପର୍କରେ?
SR entertainment ତରଫରୁ ଆଜି ଫିଲ୍ମର ଟାଇଟଲ୍ ଲଞ୍ଚ ହେବା ପାଇଁ ଯାଉଛି। ଫିଲ୍ମ ଟାଇଟଲ୍ ହେଲା ଦେବଦାସୀ। SR Entertainment Bombay based company, ଆଉ ସେ ବହୁତ ସାରା ମରାଠୀ ଫିଲ୍ମ କରିଛନ୍ତି। ତାଙ୍କର ଲାଷ୍ଟ ମରାଠୀ ଫିଲ୍ମ ଏକଦା ୟନ୍ତୁର୍ବଧା ଛଅଟା ଷ୍ଟେଟ୍ ଆୱାର୍ଡ଼ ପାଇଛି ମହାରାଷ୍ଟ୍ରରେ, ଆଉ ସେଇଟା ଆମାଜନ୍ ପ୍ରାଇମ୍ରେ ଆସୁଛି। ତା ଛଡ଼ା ଆହୁରି ବହୁତ ସାରା ଫିଲ୍ମ ସେମାନେ ମରାଠୀରେ କରିଛନ୍ତି। SR ଏଣ୍ଟରଟେନମେଣ୍ଟର ଏଇଟା ଫାର୍ଷ୍ଟ ପ୍ରୟାସ, କାରଣ ଯେହେତୁ ଏଇଟା ଗୋଟେ ଓଡ଼ିଆ ପୁଅର ସଂସ୍ଥା, ସେ ଭାବିଲେ କି ଓଡ଼ିଆ ଅସ୍ମିତା ଯେତେବେଳେ ମାନେ ଲୋକ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି, ସେତେବେଳେ ସେ ଭାବିଲେ କି ଓଡ଼ିଶାରେ ଆଜି ଯେତେବେଳେ ଦମନ ପ୍ରତୀକ୍ଷା ଭଳି ସିନେମା ନ୍ୟାସନାଲ୍ ଆୱାର୍ଡ଼ ପାଉଛି, ସେଇ ସମୟରେ ଓଡ଼ିଶା ପାଇଁ ଓଡ଼ିଶା ମାଟିରେ ପ୍ରଭୁ ଜଗନ୍ନାଥଙ୍କ ନାଁକୁ ନେଇକି ସେ ଦେବଦାସୀ ଭଳିଆ ଫିଲ୍ମର ଆଜି ମାନେ ଇନାଗୁରେସନ୍ କରୁଛନ୍ତି। ଆଗାମୀ ଦିନରେ ବହୁତ ସାରା ଓଡ଼ିଆ ପ୍ରୋଜେକ୍ଟ କରିବାର ତାଙ୍କର ମାନେ ଚିନ୍ତାଧାରା ରହିଛି।
ତେବେ ମ୍ୟାମ୍, କାଷ୍ଟରେ କିଏ ସବୁ ରହିବେ କିଛି?
କାଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଡାଇରେକ୍ଟର ଅଛନ୍ତି ଅଶ୍ୱିନ ତ୍ରିପାଠୀ, ତାଙ୍କ ଉପରେ ନିର୍ଭର କରେ, କାରଣ ସିଏ କାହାଣୀ ଲେଖୁଛନ୍ତି, ତାଙ୍କର କନସେପ୍ଟ ରହିଛି। ତ ସେମାନେ କାହାଣୀ ଯେତେବେଳେ କମ୍ପ୍ଲିଟ୍ ତାଙ୍କର ହେଇସାରିବ, ସେତେବେଳେ ସେମାନେ କାଷ୍ଟ ରିଭିଲ୍ କରିବେ। କାଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚିନ୍ତାରେ ନେଇନାହାନ୍ତି କାହାକୁ ନେବାର ଅଛି।
ପୌରାଣିକ ନା ଫିଲ୍ମଟି ପୌରାଣିକକୁ ଆଧାର କରିକି ହେଉଛି ନା ଗୋଟେ ମଡ଼ର୍ଣ୍ଣ ଟାଇପ୍ର ଷ୍ଟୋରି ଆମେ ଦେଖିବାକୁ ପାଇବା?
ଦେଖନ୍ତୁ, ଫିଲ୍ମଟା ମଡ଼ର୍ଣ୍ଣ, ମାନେ ପୌରାଣିକ ଜିନିଷଟା କିନ୍ତୁ ମଡ଼ର୍ଣ୍ଣ ୱେରେ ଦେଖାଯିବାର ଚିନ୍ତାଧାରା କରାଯାଇଛି, କାରଣ ବ୍ୟାକଗ୍ରାଉଣ୍ଡ ସମଥିଙ୍ଗ ରହିବ କଲଚରକୁ ନେଇକି, ବଟ୍ ତା ଭିତରେ ଗୋଟେ ଷ୍ଟୋରି ଲାଇନ୍ ଡ୍ରାଇଭ୍ କରିବ। ଷ୍ଟୋରି ଲାଇନ୍ ନହେଲେ ସେଇଟା ଗୋଟେ ଡକ୍ୟୁମେଣ୍ଟାରୀ ହେଇଯିବ। ଯଦି ଆମେ ପୌରାଣିକ କରିବୁ, ପୌରାଣିକ ଚିନ୍ତାଧାରାରେ ଗୋଟେ ମାନେ ମଡ଼ର୍ଣ୍ଣ ଇଏକୁ ନେଇକି ଷ୍ଟୋରିଟା ଡ୍ରାଇଭ୍ କରିବ।
ମୁଁ ରାଜେଶ ମହାନ୍ତି, SR ଏଣ୍ଟରପ୍ରାଇଜର, ଯେଉଁଟା ବଲିଉଡ଼ରେ ଆମେ ଫିଲ୍ମ ଆଉ ୱେବ୍ ସିରିଜ୍ କରୁଛୁ।
ତେବେ ସାର୍, ଆଜି ଆପଣ ଓଲିଉଡ଼ରେ ଟାଇଟଲ୍ ଲଞ୍ଚ କରିବାକୁ ଯାଉଛନ୍ତି, କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଏବେ ପ୍ରଥମ ଟାଇମ୍ 17 ବର୍ଷ ପରେ ଆଜି ଆମେ ଓଡ଼ିଶାରେ ମୁଁ ପ୍ରଥମ ଫିଲ୍ମ କରୁଛି, ତ ସେଥିପାଇଁ ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ ହେବ। ତ ଆମେ ଆଉ ଗୋଟେ କମ୍ପାନୀ 6 LLP USAର ଗୋଟେ କମ୍ପାନୀ ସହିତ ମିଶିକିରି ପ୍ରଥମ ଟାଇମ୍ ଆମେ ଏଠି କରିବାକୁ ଯାଉଛୁ।
ତେବେ ସାର୍, ବଲିଉଡ଼ରେ କାମ କରିସାରିବା ପରେ ଓଲିଉଡ଼ ମୁହାଁ କାହିଁକି?
କାହିଁକି ଆଜିର ଦୁନିଆରେ ଆପଣ ଦେଖନ୍ତୁ, ସବୁବେଳେ ରିଜନାଲ୍ କଣ୍ଟେଣ୍ଟର ଗୋଟେ ମାର୍କେଟ ଅଛି, ଯେଉଁଥିପାଇଁ ଆମେ ମରାଠୀର ବି ଗତ ବର୍ଷ ଆମେ ସାତଟା ଫିଲ୍ମ ଲଞ୍ଚ କରିଥିଲୁ। ଏବେ ତିନିଟା ଫିଲ୍ମ ଆମର ଅଲରେଡ଼ି ଆସି ସାରିଲାଣି, ନେକ୍ସଟ ମନ୍ଥ ଆହୁରି ଗୋଟେ ଆସିବ। ଆଉ ତା'ର ମାର୍କେଟ ବହୁତ ବଡ଼ ମାର୍କେଟ ଅଛି। ତେଣୁ ଓଡ଼ିଶାରେ ବି ଯଦି ଯେଉଁ ଭଲ ଫିଲ୍ମ ବନାଯାଉଛି, ଆହୁରି ଯଦି ଭଲ ଫିଲ୍ମ ବନାଯିବ, ତାହେଲେ ଆମେ OTTକୁ ବି ତା ଦେହରେ ଆକୃଷ୍ଟ କରିପାରିବା, ବିକିପାରିବା ଆଉ ତା'ର ପବ୍ଲିସିଟି କରିପାରିବା। ୱାର୍ଲଡ଼ ୱାଇଡ଼ ଆମେ ତାକୁ ଗୋଟେ ଭଲ ଫିଲ୍ମ ମାର୍କେଟ ହିସାବରେ ନେଇପାରିବା।
ତେବେ ସାର୍, ଓଲିଉଡ଼ର ଫିଲ୍ମ ଗୁଡ଼ିକୁ ଆମେ ଆଗକୁ OTT platform, Netflix, Amazon Prime ଭଳି ପ୍ଲାଟଫର୍ମରେ ଦେଖିବାକୁ ପାଇପାରିବା କି?
ଡେଫିନେଟଲି। ମୋର ନିଜର ଫିଲ୍ମ ଏବେ ଆମାଜନରେ ଆସିଛି, ମରାଠୀ ଫିଲ୍ମ, ଯେଉଁଟା ରିଜନାଲ୍ ମରାଠୀ ଫିଲ୍ମ। ତେଣୁ ଏଇଟା ଡେଫିନେଟଲି ଓଡ଼ିଆକୁ ବି ସେମାନେ ନେବାକୁ ଚାହୁଁଛନ୍ତି, ବେଙ୍ଗଲୀ ନେବାକୁ ଚାହୁଁଛନ୍ତି, ପ୍ରତି ରିଜନାଲ୍ ଫିଲ୍ମ ନେବାକୁ ଚାହୁଁଛନ୍ତି। ବଟ୍ ତାଙ୍କର ଗୋଟେ ରେସିଓ ଅଛି, ତାଙ୍କର ଗୋଟେ ମାନ୍ୟତା ଅଛି, ଯେଉଁ ମାନ୍ୟତାରେ ଆମକୁ ବନେଇବାକୁ ପଡ଼ିବ। ସ୍କ୍ରିପ୍ଟ ନିଜ ଓଡ଼ିଶାର କଥା କହୁଥିବା ଦରକାର, ସେ ରିଜନାଲ୍ କଣ୍ଟେଣ୍ଟର କଥା କହୁଥିବା ଦରକାର। ସେମିତି ଯଦି ବନିପାରିବ, ଡେଫିନେଟଲି ସେଇଟା ଆଗକୁ ଯିବ।